Hello friend, Sanju best recipe ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିଝା ତରକାରୀ ବିନା ମସଲାରେ। ସେଥିପାଇଁ ମୁଁ ନେଇଛି 3ଟି କଦଳୀ, 2ଟି ବାଇଗଣ, 2ଟି ଟମାଟର, 2ଟା ସଜନା ଛୁଇଁ ଆଉ ଗୋଟେ ଆଳୁ। ତାକୁ ଆମେ କାଟିକି ଧୋଇକି ପ୍ରସ୍ତୁତ କରିବା, ତାପରେ ସିଝା ତରକାରୀ ବନେଇବା। ଦେଖନ୍ତୁ, ଏହିପରି ମୁଁ ସବୁ ପରିବାକୁ କାଟିକି ପାଣିରେ ପକାଇ ନେଇଛି, ତାକି ଆମ ପରିବା କଳା ନ ପଡ଼ୁ, ଫ୍ରେଶ୍ ରହିବ। ଏବେ ଚାଲନ୍ତୁ ଆମେ ପାଣି ଗରମ କରିବା। ଯେହେତୁ ଆମେ ସିଝା ତରକାରୀ କରିବା, ତ ପାଣି ପ୍ରଥମେ ଗରମ କରିବା। ପାଣି ଫୁଟିଲା ପରେ ପରିବା ପକାଇବା। ଚୁଲିରେ କଡ଼େଇ ବସେଇ ନେଇଛି, 2 କପ୍ ପାଣି ଢାଳି ଦେଇଛି। ଏଥର ଆମେ ଲୁଣ ଆଉ ହଳଦୀ ଟିକେ ପକାଇଦେବା, ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲିକି ଦେଖିବା ପାଣି ଫୁଟିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ପାଣି ଫୁଟିଗଲାଣି। ଏବେ ଆମେ ପରିବା ସବୁ ପକାଇଦେବି। ଯେତିକି ଏସବୁ ପରିବା କାଟିକି ରଖିଛି, ସବୁ ପାଣିରେ ପକାଇଦେବା। ଗୋଟା ଟମାଟର ବି ପକାଇଦେବା। ଦେଖନ୍ତୁ, ପକାଇଦେଲି। ତାପରେ ଘୋଡ଼େଇବା ପାଇଁ ଆମେ ଛାଡ଼ିଦେବା। ଘୋଡ଼େଇ ଦେଇଛି, ଭଲ ଭାବରେ ଫୁଟିକି ପରିବା ସିଝିଯାଉ। ତାପରେ ଆମେ ଛୁଙ୍କ କରିବା। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ଅଲ୍ ଅପସନ୍କୁ ଦବେଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଦେଖନ୍ତୁ, ଆମର ସିଝା ତରକାରୀ ଏବେ ସିଝିଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଗୋଟେ ଜାଗାକୁ କାଢ଼ି ଦେଇକି ଛୁଙ୍କ କରିଦେବା। ଦେଖନ୍ତୁ, କଡ଼େଇ ଏବେ ମୁଁ ଫାଙ୍କା କରିଦେଇଛି, ଗୋଟେ ଜାଗାରେ ସବୁ ସିଝାକୁ ବାହାର କରିଦେଇଛି। ଏବେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତି ହେବା। ଏହିପରି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ହଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଆମର କଡ଼େଇ ତାତିଗଲାଣି। ଏହିପରି ବନେଇକି ଛୋଟ ଛୋଟ ଛୁଆମାନଙ୍କୁ ଦେନେ ଇଏ ବହୁତ ହେଲ୍ଦି ତାଙ୍କ ଦେହ ପାଇଁ। ମୁଁ ଟିକେ ଜିରା ପକାଇଦେଲି ଆଉ ଟିକେ ପଞ୍ଚ ଫୁଟଣ, ତ ଭଲ ବାସ୍ନା ହେବ ପଞ୍ଚ ଫୁଟଣଟାରେ। ଫୁଟିବା ପାଇଁ ଛାଡ଼ିଦେବା। ଏବେ ପଞ୍ଚ ଫୁଟଣ ଜିରା ପକାଇଥିଲି, ଫୁଟିଗଲାଣି। ଏବେ ମୁଁ ରସୁଣ ପକାଇ ଦେଉଛି। ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଭାଙ୍ଗିକି ନେଇ ନେଇଛି ବାସ୍ନା ପାଇଁ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ଦେଇପାରିବେ। ସିଝେଇକି ରଖିଥିବାର ଟମାଟର 2ଟା ରଖିଥିଲି ମୁଁ ସିଝେଇକି ପରିବା ସହିତ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଆମର ଟମାଟର ସିଝା ହେଇଥିବା ଟମାଟର ଶୀଘ୍ର ମିକ୍ସ ହେଇଗଲା।
ଆମେ ଲୁଣ ଦେଇଥିଲେ ସିଝେଇଲା ବେଳେ, ତ ଏଠି ହାଲକା ଲୁଣ ଦେଇଦେବା। ଆମେ ବିନା ମସଲାରେ ବନାଉଛନ୍ତି, ଖାଲି ରସୁଣ, ସିଝା ଟମାଟର, କଞ୍ଚା ଲଙ୍କା, ରେଡ଼୍ ଚିଲି ପାଉଡ଼ର ଟିକିଏ ଦେଇଦେବା କଲର୍ ପାଇଁ। ଏଟା ଅପସନ୍, ଆପଣ ଚାହିଁଲେ ବି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆମ ଛୁଙ୍କ ଏବେ ସିଝିଗଲାଣି। ଏବେ ଆମେ ପରିବା ସବୁ ପକାଇଦେବା, ସିଝା ହେଇଥିବା ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି। ୟାକୁ ଆପଣ ରୁଟି ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଯେହେତୁ ମୁଁ ଏବେ ଛୁଙ୍କିଲି, ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ବାସ୍ନାଟା ରହିଯିବ। 5 ମିନିଟ୍ ପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ତରକାରୀ ଆମର ଭଲ ଭାବରେ ଫୁଟିକି ମିଶି ଯାଇଛି। ସୁନ୍ଦର ବାସ୍ନା ହେଉଛି ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏହିପରି ଥରେ ଘରେ ବନେଇକି ଦର୍ଶକ ବନ୍ଧୁ ନିଶ୍ଚୟ ଖାଇବେ ଆଉ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ଭୁଲିବେନି। ଆମର ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଏହିପରି ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ରହିଲି, ନମସ୍କାର।